ନିକିରାଇ ପଞ୍ଚାୟତରେ ହରିପୁର ସ୍କୁଲରେ ଆସି ପହଞ୍ଚିଛୁ। ସାଧାରଣ ନିର୍ବାଚନ ଚାଲୁଥିବା ବେଳେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କରୁଛନ୍ତି, ଆସନ୍ତୁ ଆମେ ଲୋକମାନଙ୍କୁ ପଚାରି ବୁଝିବା। ଲୋକମାନଙ୍କର କେମିତି ସୁବିଧା, ଭୋଟ ଦେବା ପାଇଁ ସୁବିଧା ଅଛି, ପାଣି, ପାନୀୟ ଜଳ, ପୋଲିସ ଫୋର୍ସ ମାନେ ସମସ୍ତଙ୍କର ସୁବିଧା ଅଛି। ଆପଣ ଆସନ୍ତୁ, ଆମେ ପଚାରି ବୁଝିବା। ଆପଣ ପରିଚୟ?
ଅର୍ଚ୍ଚନା ନାୟକ।
ଆପଣ ତ ଏଥର ପ୍ରଥମ ଭୋଟ ଦଉଛନ୍ତି ବୋଲି, ଆପଣ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ମୁଁ ତ ପ୍ରଥମ ଭୋଟ ଦଉଛି, ଆଉ ମୁଁ ଜାଣିନି ତ, ଫାଷ୍ଟ ଟାଇମ ଆସିଛି ଆଜି, ଆଉ ଦେଖିବା କଣ ହଉଛି। ମୁଁ ତ ଠିଆ ହେଇଛି ଲାଇନରେ, ଆଉ କଣ କହିବି।
ଆପଣ କେମିତି ଭୋଟ ଦେବେ ବୋଲି ଭାବୁଛନ୍ତି?
ନା, ମୁଁ ଜାଣିନି କଣ ପ୍ରଥମ।
ଆପଣଙ୍କ ପରିଚୟ?
ଅରୁଣ କୁମାର ରାଉତ।
ଆଉ ଲୋକ ତ ବହୁତ ଆସିଛନ୍ତି ଭୋଟ ଦେବା ପାଇଁ, ଆପଣ କଣ କେମିତି ଦେଖୁଛନ୍ତି?
ନା, ଭଲ ଶାନ୍ତି ଶୃଙ୍ଖଳା ଚାଲିଛି। ଯାଉ ଏ ସେଣ୍ଟରଟି ନଥିଲା, ସେଣ୍ଟରଟି ବହୁତ କଷ୍ଟରେ 2-4 ଦିନ ଆଉ ଦୌଡ଼ା ଦୌଡ଼ି କରିବାରୁ, ସବକଲେକ୍ଟରଙ୍କ ପରମିସନ ମିଳିବାରୁ ଯାଉ ଏଠି ପ୍ରଥମ ଥର ପାଇଁ ସେଣ୍ଟରଟି ହେଇଛି ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ ଚାଲିଛି।
ଆଉ ଭୋଟ ଦେବା ପୂର୍ବରୁ କେମିତି କଣ ଦେଖିକି ଭୋଟ ଦେବେ?
ଭୋଟ ସେଟା ଲୋକଙ୍କର ମତାମତ, ଯାହା ମତାମତ ଯାହା ଅଛି ଦେବେ। ବର୍ତ୍ତମାନ ପ୍ରଗତିର ମାର୍ଗକୁ ସବୁ ଲୋକ ଯାଉ ଚାହୁଁଛନ୍ତି, କେମିତି ପ୍ରଗତି ହେବ। ସେମାନେ ଲୋକ ଆଉ କାହା କଥାରେ ନାହାନ୍ତି, ନିଶ୍ଚିନ୍ତ ପ୍ରଗତି ବାଟରେ ଯିବେ।
ଆପଣ ଦେଖୁଛନ୍ତି ଲୋକଙ୍କର ସମାଗମ ବହୁତ ଅଛି। ବହୁତ ମଧ୍ୟ ଖରା ହେଲେ ମଧ୍ୟ ଲୋକମାନେ ଆସିକି ଭୋଟ ଦେବା ପାଇଁ ଧାଡି ଲଗେଇ ଠିଆ ହେଇଛନ୍ତି, ମାନେ ଶାନ୍ତି ଶୃଙ୍ଖଳାରେ ଭୋଟ ଦଉଛନ୍ତି। କରି ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଦେଖନ୍ତୁ ଲୋକ ସଂଖ୍ୟା, ଲୋକ କେତେ ଜୋରରେ ଠିଆ ହେଇଛନ୍ତି, ଭୋଟ ଦୌଡୁଛନ୍ତି। ଦେଖନ୍ତୁ, ଖରା ତରା ହେଲେ ବି ମଧ୍ୟ ପାନୀୟ ଜଳ ବି ସୁବିଧା ଅଛି। ଆଶା ଦିଦିଙ୍କ ଆରମ୍ଭ କରି ସମସ୍ତଙ୍କର ସୁବିଧା ସହଯୋଗ ଅଛି। ବୁଥ ନମ୍ବର 83 ହେଲା। ଆଉ ଆମେ ପଚାରି ବୁଝିବା। ପରିଚୟ? ହଁ, ପରିଚୟ?
ଡଲି ଦାସ।
ଆପଣ ଆଉ କେତେ ସମୟ ଏଠି ଠିଆ ହେଇଛନ୍ତି?
ଅଧଘଣ୍ଟା।
ଅଧଘଣ୍ଟା ଠିଆ ହେଲାଣି। ଆଉ ଆପଣମାନେ ଦେଖୁଛନ୍ତି, ଆମେ ଆଉ ଜଣଙ୍କୁ ପଚାରି ବୁଝିବା ତାଙ୍କର କଣ କେମିତି ସମସ୍ୟା ଅଛି ଆଉ କେତେ ଦୂରରୁ ଆସିକି ଠିଆ ହେଇଛନ୍ତି ଆଉ କଣ କରୁଛନ୍ତି। ଆପଣଙ୍କ ପରିଚୟ?
ରାଜକିଶୋର ରାଉତ।
ଆପଣ କେତେ ଦୂରରୁ ଆସିଛନ୍ତି?
ନାଇଁ, ଏଇ ପାଖ।
ପାଖ ଅଛି। ଆଗରୁ ବୁଥଟା ଥିଲା କୋଉଠି?
ମଠ ସେଇ ଥିଲା ଆମର।
କେତେ ଦୂର ଏଇଠୁ?
ବୋଧେ ମାଇଲେ ଖଣ୍ଡେ ବାଟ ହବ।
ମାଇଲେ ଖଣ୍ଡେ ବାଟ ହବ। ଆପଣ ଏଇଠି ଆସି ଠିଆ ହେଇଛନ୍ତି, ଆପଣ କଣ ସୁବିଧାରେ?
ନା, ଏଠି ସବୁ ସୁବିଧା ଅଛି। ଏଠି ଆମର ଚାଲିଛି ଠିକ ସୁବିଧା।
ପାନୀୟ ଜଳର?
ଠିକ ସୁବିଧା ଅଛି ସବୁ।
ଆଉ ଆଶା ଦିଦି ସମସ୍ତେ ପାନୀୟ ଜଳ ସମସ୍ତଙ୍କୁ ଦଉଛନ୍ତି?
ହଁ।
ପୋଲିସ ମାନେ?
ପୋଲିସ ମାନେ ବି ଠିକ ସବୁ ତାଙ୍କର କର୍ମ କାର୍ଯ୍ୟ କରୁଛନ୍ତି ଠିକ।
ଆପଣ ପରିଚୟ?
ମାନେ ବୁବୁ ଜ୍ୟୋତିଷ ପ୍ରକାଶ ଲେଙ୍କା, ହରିପୁର ଗ୍ରାମ, ମଠସାହି। ଦେଖୁନାହାନ୍ତି କଣ।
ଦେଖୁଛନ୍ତି ଆପଣ କେତେ ଦୂରରୁ ଆସିଛନ୍ତି ଲୋକମାନେ ଭୋଟ ଦେବା ପାଇଁ, ଲାଇନ ଦେଇ ଲାଇନରେ ଶୃଙ୍ଖଳା ମଧ୍ୟ ଅଛନ୍ତି।
ଶୃଙ୍ଖଳାରେ ଚାଲୁଛି।
କଣ କହିବେ?
ଶୃଙ୍ଖଳାରେ ଚାଲୁଛି, ସବୁ ଠିକ ଅଛି। ଆମ ବୁଥରେ ସବୁ ଠିକ ଅଛି, ଚାଲୁଛି ଠିକ, ସବୁ ବିଜେପିରେ ଚାଲୁଛି।
ଦେଖନ୍ତୁ, ହଁ, ଦେଖନ୍ତୁ, ଆମେ ଯୋଉ ଆସି ପହଞ୍ଚିଥିଲୁ ହରିପୁର ସ୍କୁଲରେ, ଦେଖ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଭୋଟ ମତଦାନ ଚାଲିଛି। ଯୋଉ ଆମର ପୂର୍ବ ଓଡ଼ିଶାର ଯୋଉ ମତଦାନ ଚାଲିଛି କେନ୍ଦ୍ରରେ, ଦେଖନ୍ତୁ ବହୁତ ଶାନ୍ତି ଶୃଙ୍ଖଳା। ନିକିରାଇ ପଞ୍ଚାୟତ ସାରା ବହୁତ ହସ ଖୁସିରେ ମତଦାନ କରୁଛନ୍ତି। ଲୋକମାନେ ମଧ୍ୟ ଘରୁ ବାହାରିକି ଆସିକି ଭୋଟ ଦଉଛନ୍ତି। ଭୋଟ ଦେବା ମଧ୍ୟରେ ତାଙ୍କର ଭିତରେ କୋଅପରେସନ ମଧ୍ୟ ରହୁଛି। ମାନେ ଧାଡ଼ିରେ ଯାଉଛନ୍ତି, ଧାଡ଼ିରେ ଆସୁଛନ୍ତି। ପାନୀୟ ଜଳ ବି ସୁବିଧା ଅଛି, ପୋଲିସ ପ୍ରୋଟେକ୍ସନ ସୁବିଧା ଅଛି, ସବୁ ପ୍ରକାର ଏଠି ଆମର ହରିପୁରରେ ସବୁ ପ୍ରୋଟେକ୍ସନ, ସବୁ ସୁବିଧା ଆଉ ଥଇଥାନ ମଧ୍ୟ ସବୁ ଭଲ ମଜାରେ ଅଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପଚାରୁଛନ୍ତି, ପୋଲିସ ମାନେ ବାଟାଲିୟନ ସେମାନେ ବାବୁମାନେ ବସିଛନ୍ତି ବି, ତାଙ୍କୁ ମଧ୍ୟ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଓ TR 24, Dushyant Kumar Mallick.